ଆମର ଯେଉଁ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ ଲାଷ୍ଟ ମନ୍ଥ, ଆମ ପୁରା RSP ସାଙ୍ଗରେ ଆମର ଡିଟେଲ୍ ଡିସ୍କସନ୍ ହେଇଛି। ତ ବର୍ତ୍ତମାନ ଆମର ଇମିଡ଼ିଏଟ୍ ଟାର୍ଗେଟ୍ ଅଛି କି ସେ ଏୟାରପୋର୍ଟକୁ ଗୋଟେ ଲାଇସେନ୍ସ ଅଲରେଡ଼ି ଅଛି, କିନ୍ତୁ ତାକୁ ଅପଗ୍ରେଡ଼ କରିବାର ଅଛି। ତ ସେ ଅପଗ୍ରେଡ଼ କରିବା ପାଇଁ ସେ ଏୟାରପୋର୍ଟର କିଛି କିଛି ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ଆଉ ଟେକ୍ନିକାଲ କନଷ୍ଟ୍ରକ୍ସନ୍ ଆଉ ଟିକେ ଟିକେ ଛୋଟ ଛୋଟ ଇଏ ରହିଯାଇଛି, ଗ୍ୟାପ୍ ରହିଯାଇଛି। ତ RSP ଆଉ ଇଏ RSP and the airport authority will first finish that and ଆମେ ଆମର ଲାଇସେନ୍ସକୁ ଅପଗ୍ରେଡ଼ କରିବା। ମାନେ ଏବେ କିଛି କିଛି ପ୍ଲେନ୍ ଆଲାଉ ଅଛି ଆସିବା ପାଇଁ, ଲାଇସେନ୍ସ ଅପଗ୍ରେଡ଼ କରିସାରିଲା ପରେ ଆଉ ବଡ଼ ବଡ଼ ପ୍ଲେନ୍ ବି ଆସିପାରିବ। So that is our immediate step. ତ ତାର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଫର୍ଷ୍ଟ ତ ଅଛି କି କନଷ୍ଟ୍ରକ୍ସନ୍ ତ ମାନେ ୱେଟିଂ ଲାଉଞ୍ଜ ବଗେରା ସେଇଟା ତ ପରେ ଆସିବ। ଏବେ ତ ସେଫ୍ଟି ମେନ୍, ଯେଉଁ ଆମ ରନୱେ ଅଛି, ରନୱେକୁ ଏବେ ସେ ଗୋଟେ ପୋଜିସନକୁ ଆଣିବାର ଅଛି ଫର୍ ଲାଇସେନ୍ସ। ସେଇଟା ଆମର ଏବେ ଫୋକସ୍ ଅଛି। ସେଇଟା ସରିଲା ପରେ ଆମେ ଆଉ ଯେଉଁ କନଷ୍ଟ୍ରକ୍ସନ୍ ଅଛି ତାକୁ ଟେକଅପ୍।